ଆଜି 12 ଦଫା ଦାବି ନେଇ ସିପିଆଇ ଲିବେରେସନ ଏବଂ ଆଦିବାସୀ ସଂଘର୍ଷ ମୋର୍ଚା ତରଫରୁ ପଦ୍ମପୁର ବ୍ଲକର ସୁନାରୀଘାଇ ଛକଠାରୁ ଏକ ଶୋଭାଯାତ୍ରା ବାହାରି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଏବଂ ଧାରଣା କରିବା ସହିତ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ 12 ଦଫା ଦାବି ନେଇ ଏକ ସ୍ମାରକପତ୍ର ପ୍ରଦାନ କରାହେଇଛି। ମନରେଗା କାମରେ ବର୍ଷକୁ 200 ଦିନ ଦୈନିକ 600 ଟଙ୍କା ମଜୁରୀ, ପଦ୍ମପୁର ବ୍ଲକର ସମସ୍ତଙ୍କୁ ରେସନ କାର୍ଡ, ରେସନ କାର୍ଡଧାରୀଙ୍କୁ 50 କେଜି ଚାଉଳ, ପ୍ରଧାନମନ୍ତ୍ରୀ ଆବାସରେ 5 ଲକ୍ଷ ଟଙ୍କା ଲେଖା ଯୋଗାଇବା, ପଦ୍ମପୁର ବ୍ଲକର ପ୍ରତ୍ୟେକ ପଞ୍ଚାୟତ ହେଡ଼କ୍ୱାର୍ଟରରେ ବାର୍ଦ୍ଧକ୍ୟ ଏବଂ ବିକଳାଙ୍ଗମାନଙ୍କୁ ମାସିକ ପେନ୍ସନ୍ ଯୋଗାଇବା ଏବଂ ପଦ୍ମପୁରଠାରେ ଶୀତଳ ଭଣ୍ଡାର ନିର୍ମାଣ କରିବା ପାଇଁ ଧାନ କୁଇଣ୍ଟାଲ ପିଛା 300 ଟଙ୍କା ପ୍ରଦାନ କରିବା, ଚାଷୀମାନଙ୍କୁ ପେନ୍ସନ୍ ଭତ୍ତା ପ୍ରଦାନ କରିବା, ଜଙ୍ଗଲ ଅଧିକାର ଆଇନ 2006ର କଠୋର କାର୍ଯ୍ୟକାରିତା କରିବା ସକାଶେ ଆଜି ଏକ ଦାବିପତ୍ର ଦେଇଥିଲେ। ରାୟଗଡ଼ା ଜିଲ୍ଲା ପଦ୍ମପୁରରୁ ରୁଦ୍ର ଚୌଧୁରୀଙ୍କ ରିପୋର୍ଟ।
ସିପିଆଇ ଏମ୍ଏଲ୍ ଲିବରେସନ ଜିଲ୍ଲା ସମ୍ପାଦକ। ଆଜି ପଦ୍ମପୁର ସୁନାରଗାଇ ଛକଠାରୁ ତହସିଲ ପର୍ଯ୍ୟନ୍ତ ହେଉଛି ବିଶାଳ ଆଦିବାସୀ ସମାବେଶ କରାଯାଉଛି। ସେଥିରେ 12 ଦଫା ଦାବି ନେଇ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କ ସ୍ମାରକପତ୍ର ଆମେ ଦେଇଛୁ। ସେଥିରେ ମୁଖ୍ୟ କଥା, ପଦ୍ମପୁର ଅଞ୍ଚଳରେ ବେଆଇନ ଭାବରେ ଜମିଦାର ଲୋକମାନେ ସିଲିଂ ବହିର୍ଭୂତ ଜମି ରଖିଛନ୍ତି, ତାକୁ ଅତି ଶୀଘ୍ର ବାଣ୍ଟିବା ପରେ ଏବଂ ଆଦିମ କାଳରୁ ଆଦିବାସୀ ଲୋକମାନେ ଜଙ୍ଗଲ ପାହାଡ଼ ଘେରା ଭିତରେ ରହିଛନ୍ତି, ଜଙ୍ଗଲ ଜମିର ପଟ୍ଟା ପାଇବା ପରେ ଏବଂ ପଦ୍ମପୁର ଅଞ୍ଚଳ ହେଉଛି ଧାନ ଚାଷର ବର୍ତ୍ତମାନ ହେଉଛି ମେରୁଦଣ୍ଡ, ଧାନର ସହାୟକ ମୂଲ୍ୟ 3000 କରିବା ଏବଂ ସମସ୍ତ ଚାଷୀଙ୍କ ଠାରୁ ପେନସନ୍ ସରକାର ଯୋଗାଇ ଦେବା, ଜଙ୍ଗଲ ଜମିର ପଟ୍ଟା ଇତ୍ୟାଦି ଦାବି ଉପରେ ଆଜି ଆମେ ସ୍ମାରକପତ୍ର ଦେଇଛୁ। ଓଡ଼ିଶା ସରକାର ଯଦି ଏ ଦାବି ମାନିବ ନାହିଁ, ନିଶ୍ଚିତ ଭାବରେ ହେଉଛି ଆଗାମୀ ଦିନରେ ହେଉଛି ବଡ଼ ଧରଣର ଆନ୍ଦୋଳନ ହେବ, ସେଥିପାଇଁ ହେଉଛି ସରକାର ଦାୟୀ ରହିବେ।